ପାନ ଦୋକାନ ବସେଇବାକୁ ନେଇ ଯୁବକଙ୍କୁ ନିର୍ମମ ହତ୍ୟା।
ଜଣେ ବ୍ୟକ୍ତି ସୌମ୍ୟରଞ୍ଜନ କୁଣ୍ଡୁ ଯାହାର ନାମ ହେଉଛି, ସେ ଗୋଟେ ପାନ ଦୋକାନ ନେଇଥିଲା। ଆଉ ପାନ ଦୋକାନକୁ କେଉଁ ଜାଗାରେ କରାଯିବ, ଏ ଜାଗା ପାଇଁ ତାର ଦୁଇ ତିନି ଜଣ ସାଙ୍ଗରେ ଡିସ୍ପ୍ୟୁଟ୍ ଥିଲା। କାଲି ରାତି ପ୍ରାୟ 2ଟା ବେଳେ କାବୁ ଦାସ ଆଉ ପାଉଣି ଦାସ, ଇଏ ଦୁଇ ଜଣ ଅଟୋ ଡ୍ରାଇଭର ଅଛନ୍ତି। ଏମାନେ ଯେବେ ମଦ ପିଇଥିଲେ ଆଉ ମଦ ପିଇକି ଯେଉଁ ସମୟରେ ଡିସିଜ୍ଡ ତାର ପାଣି ନେବାକୁ ଯାଉଥିଲା, ସେ ସମୟରେ ୟାକୁ ଦେଖିଛନ୍ତି। ଏମାନଙ୍କର ପୁଣି ସେ ଡ୍ରଙ୍କନ୍ କଣ୍ଡିସନରେ ଏମାନଙ୍କର ଝଗଡ଼ା ହେଇଛି। ସେଇ ଝଗଡ଼ା ସମୟରେ ଏମାନେ ତାକୁ ଆସଲ୍ଟ କରିଛନ୍ତି ଆଉ ଗୋଟେ ସାର୍ପ ୱେପନ୍ ସେ ତା ଉପରେ ଆଟାକ୍ କରିଦେଇଛନ୍ତି, ଯେଉଁଟାକି ୟାକୁ ଫେଟାଲ ଅର୍ଗାନରେ, ଭାଇଟାଲ ଅର୍ଗାନରେ ୟାକୁ ଆଟାକ୍ ହେଇଛି। ଖବର ପାଇକି ଶହୀଦନଗର ପୋଲିସ ଷ୍ଟାଫ୍ ଯାଇକି ସେଠି ତାକୁ ରେସ୍କ୍ୟୁ କରିକି ଏମ୍ସକୁ ସ୍ଥାନାନ୍ତର କରିଛନ୍ତି। ସାଙ୍ଗେ ସାଙ୍ଗେ ଇଏ ଦୁଇ ଜଣ ଯେଉଁ ଅଛନ୍ତି, ଏମାନଙ୍କର ଆଇଡେଣ୍ଟିଟି ଏସର୍ଟେନ୍ କରିକି କାବୁ ଦାସ ଆଉ ପାଉଣି ଦାସକୁ ଆମେ ଆରେଷ୍ଟ କରିଛୁ।
ବାଣୀବିହାର ଛକରେ ସୌମ୍ୟରଞ୍ଜନ କୁଣ୍ଡୁ ଏକ ପାନ ଦୋକାନ କରିଥିଲା। ଆଉ ଦୋକାନ କରିବା ନେଇ ଦୁଇ ଜଣ କାବୁ ଦାସ ଆଉ ପାଉଣି ଦାସ ସହିତ ତା ଝଗଡ଼ା ହେଲା। ସେମାନଙ୍କ ଘର ପଥରବନ୍ଧ ବସ୍ତି ଆଉ ଧୀରିକୁଟି ବସ୍ତି। ଗତକାଲି ରାତି ପ୍ରାୟ 9ଟା ବେଳେ ଘଟିଲା ଘଟଣା। ଦୋକାନ ବସାଇବାକୁ ନେଇ ବିଳମ୍ବିତ ରାତିରେ ମଦ ପିଇ ପାଟିତୁଣ୍ଡ ହେଲା। ଧାରୁ ଅସ୍ତ୍ର ଆଉ ବାଉଁଶରେ ଆକ୍ରମଣ କରାଗଲା ଯୁବକଙ୍କୁ। ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ମୃତ୍ୟୁ ହୋଇଗଲା ସୌମ୍ୟରଞ୍ଜନଙ୍କର। ତେବେ ଉଠା ଦୋକାନ ପକାଇବାକୁ ନେଇ ଘଟିଯାଇଥିଲା ଏଭଳି ଏକ ନିର୍ମମ ହତ୍ୟାକାଣ୍ଡ। ପାର୍ବଣ ବେଳେ ଏହାକୁ ଖୁବ୍ ଗୁରୁତର ସହ ନେଇଛି ପୋଲିସ ଏବଂ ଅପରାଧୀଙ୍କ ବିରୋଧରେ ମାମଲା ରୁଜୁ କରି ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିନିଧି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।